ସୁଭଦ୍ରା ଟ୍ରକ ମାଲିକ ମହାସଂଘ ଓଡ଼ିଶା ପକ୍ଷରୁ ଓଭରଲୋଡିଂ ଗାଡ଼ି ବନ୍ଦ ଓ ଟ୍ରକ ଭଡ଼ା ବଢ଼ିବା ପାଇଁ ଦାବି। NH 55 number Jagatsinghpur ଚାରିପୁଲିଆଠାରୁ ଯୋଗଧାରୀ ମୁଖ୍ୟ ବାଇପାସ୍ ରାସ୍ତା କାମ ନିର୍ଦ୍ଦିଷ୍ଟ ପ୍ରକଳ୍ପ ଦ୍ୱାରା ଘରୋଇ କର୍ପୋରେଟ୍ ସଂସ୍ଥା ARS ଚଲାଇଥିବା ରାସ୍ତା କାମରେ ବେଆଇନ ଭାବେ ବାହାର ରାଜ୍ୟର ଗାଡ଼ିଗୁଡ଼ିକୁ କାମ କରିବାକୁ ଅନୁମତି ଦିଆଯାଉଥିବାରୁ ସୁଭଦ୍ରା ଟ୍ରକ ମାଲିକ ମହାସଂଘ ପକ୍ଷରୁ କ୍ଷୋଭ ପ୍ରକାଶ ପାଇଛି। ଖାଲି ସେତିକି ନୁହେଁ, ଏ ଗାଡ଼ିଗୁଡ଼ିକ ସୁନ୍ଦରଗଡ଼, ଦଳେଇପାଲି NTPC, Talcher NTPCରୁ ଅତ୍ୟଧିକ ଓଭରଲୋଡ ମାଲ ପରିବହନ ସହ ଲୋକାଲ ଏରିଆ ମଧ୍ୟରେ ପଶି ଲୋକାଲ ଟ୍ରିପ୍ କାମ କରୁଥିବାରୁ ଲୋକାଲ ଗାଡ଼ି ଚାଳକମାନେ ଜୀବିକା ହରାଇ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ବିରୋଧ କରି ସୁଭଦ୍ରା ଟ୍ରକ ମାଲିକ ସଂଘ ସଭାପତିଙ୍କ ନେତୃତ୍ୱରେ ତୁଙ୍ଗ ସଦସ୍ୟମାନେ ଜଗତସିଂହପୁର ଆରଟିଓଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଆଇନ ବା ବେଆଇନ ମାଲ ପରିବହନ କରୁଥିବା ଗାଡ଼ିଗୁଡ଼ିକ ଉପରେ ଜୋରିମାନା କରିବା ସହ ପୁନର୍ବାର ଏ ଗାଡ଼ିଗୁଡ଼ିକୁ ମାଲ ପରିବହନ ପାଇଁ ଅନୁମତି ନ ଦେବାକୁ ଦାବି କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦିକା ପରୱାନ ପରଭିନ, ଜହର ଅଲ୍ଲୀ ଖାନ, ରାଜ୍ୟ କୋର୍ କମିଟି ସଦସ୍ୟ ମନୋଜ ଭୋଳଙ୍କ ସମେତ ମହାସଂଘର ଆଗଧାଡ଼ିର କେତେକ ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ। Bureau report, Tofan entertainment news.
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଜହର ଅଲି ଖାନ ମୋନା। ମୁଁ ଆମର ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ମେମ୍ବର ଜଣେ। ଆମ ଗାଁ ବି ଏଇଠି। ଆଉ ସୁଭଦ୍ରା ଟ୍ରକ୍ ମାଲିକ ମହାସଂଘ ଯେଉଁଟା ନୂଆକି ରେଜିଷ୍ଟ୍ରେସନ ଆମେ ପାଇଛୁ, ଆଗରୁ ଯେଉଁଟା ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ ଥିଲା, ତ ତାର ମୁଁ ଅଛି ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ। ଆପତ୍ତି କ'ଣ ଅଛି ନା, ଦିନକୁ ଦିନ ଗାଡ଼ି ବ୍ୟବସ୍ଥା ମନ୍ଦି ଅବସ୍ଥାକୁ ପୁରା ପଳେଇଛି। ମାଲିକମାନେ ସୁଇସାଇଡ୍ କରୁଛନ୍ତି। ମାଲିକମାନଙ୍କର ସ୍ତ୍ରୀ ପିଲା ଛୁଆ ପାଠ ପଢ଼ିବାରେ ସବୁ ପ୍ରକାର ସମସ୍ୟା ଅଛି। ତ ଆମ ପାଖକୁ କୋଉଠି ନା କୋଉଠି ସାଧାରଣ ଲୋକମାନେ ସବୁ ଦୈନିକ ଅଭିଯୋଗ କରି ଆସୁଛନ୍ତି। ସେ ଅଭିଯୋଗ କ୍ରମେ ଆମେ ଏଠିକି ଜଗତସିଂହପୁର ଜିଲ୍ଲାରେ ଆସି ପହଞ୍ଚିଛୁ। ଜଗତସିଂହପୁର ଜିଲ୍ଲାରେ ଯେଉଁ ନୂଆ ରୋଡ ତିଆରି ହେଉଛି, ବାଇପାସ୍ ରୋଡ, ଯୋଉଟା ଆମର କଇଜଙ୍ଗାଠୁ ନେଇକି, ଯୋଉ ଆମର ଦଳେଇଘାଇଠୁ ନେଇକି ଯୋଉ ଜୟପୁରରେ ବାହାରୁଛି, ସେଇଟା କାମ ନେଇଛି ARSS company.
କୋଉଠି କୋଉଠି?
ARSS କମ୍ପାନୀର ମନମାନି, ସେ ଓଭରଲୋଡ ମାଲ ଗୁଡ଼ା ସବୁ ଆଣୁଛି ଆଉ ବାହାର ରାଜ୍ୟ ଗାଡ଼ି ଆଣୁଛି ମାଲ ତାର। ବାହାର ରାଜ୍ୟ ଗାଡ଼ିକି ଯେମିତି ପରିବହନ ବିଭାଗର ନିୟମ ଅଛି, ଓଡ଼ିଶା ସରକାରଙ୍କର ନିୟମ ଅଛି ଯେ ବାହାର ଗାଡ଼ି ଓଡ଼ିଶାକୁ ଥରେ ଆସିଲା, ଗୋଟେ ଟ୍ରିପ୍ ଢାଳିଲା, ଆଉ ଗୋଟେ ଟ୍ରିପ୍ ନେଇକି ପଳେଇବ।
ନିୟମିତ କାମ କରିପାରିବ?
ନିୟମିତ କାମ କରିପାରିବ ନାହିଁ, ଯେହେତୁ ଓଡ଼ିଶାରେ ତାର ନା ରେଜିଷ୍ଟ୍ରେସନ ନାହିଁ କି ଓଡ଼ିଶାରେ ଅଧିକାର କେମିତି ଆସିବ ବାହାର ଏଇ ଯୋଉ କାମଟା ତ ପ୍ରୋଜେକ୍ଟ କାମ, ଆମେ ତ ବହୁତ ଜିଲ୍ଲାରେ ଦେଖିଲୁଣି, ବହୁତ ଜାଗାରେ ଏମିତି ସବୁ ବାହାର ଗାଡ଼ି ଆସିକି ଭଡ଼ା କରିବାରୁ, କମ ରେଟରେ ଭଡ଼ା କରିବାରୁ ଆମର ଭଡ଼ା ବି ବଢୁନି।
କେତେ ବର୍ଷ ହେଲା କାମ କରୁଛନ୍ତି? ପରିବହନ ଅଧିକାରୀ ବା ଦେଖୁନାହାନ୍ତି ଏଗୁଡ଼ା ସରକାର?
ନହେଲେ ଏଠି ମୁଁ ପଚାରୁଥିଲି, ଅବିକା ଚାଲାଣ ଦେଖୁଥିଲି, 55 ଟନ୍ GVW passing ଯୋଉଟା, ସେଟା 70 ଟନ୍ ନେଇକି ଆସିଛି। 3 ଦିନ ତଳେ କଲେକ୍ଟର ସାହେବ, SP ସାହେବ ସବୁ ରେଡ୍ କରିଦେଲେ ବାଲି ଗାଡି ମାନଙ୍କୁ। ହଁ, ଆମେ ଭିଡିଓ ସବୁ ଦେଖୁଥିଲୁ।
ପ୍ରଭାବ କିଛି ପଡିଲାନି?
ସିଏ କିଛି ପ୍ରଭାବ ଥିଲେ ତ ଦିନ ଦ୍ୱିପହରେ ଏମିତି 55 ଟନ୍ ଗାଡି ଯଦି 70 ଟନ୍ ଆଣିବ? ଆପଣ ନିଜେ ଯାଇ ଦେଖିବେ, ନୂଆ ରୋଡ ତିଆରି ହେଲାଣି, ସେ ରୋଡରେ ବାଁ ପଟ ସବୁ ଯୋଉ ପଟେ ଚକା ଯାଏ, ସେ ସବୁ ଦବିଗଲାଣି, ରୋଡ ଆରମ୍ଭରୁ ଦବିଗଲାଣି।
କଣ କହୁଛନ୍ତି, ଟନ୍ କମିବେ ନା ବିଲକୁଲ ସେ ପରିବହନ ଏଠି କରିବେନି?
ବାହାର ରାଜ୍ୟ ଗାଡି ଟୋଟାଲି ଓଡ଼ିଶାରେ ଲୋକାଲ କରିପାରିବେ ନାହିଁ ବୋଲିକି ଆମର ଜନସାଧାରଣ ବା ଆମ ଆସୋସିଏସନର ଦାବି।
ତ ଆପଣଙ୍କ ଆସୋସିଏସନ ଦାବି ସହିତ
କୋଉଠି ଆଜ୍ଞା RTO, MVI ହାତ ଗୁଞ୍ଜା ନେଇକି ଏସବୁ କରୁଛନ୍ତି, ନହେଲେ ନାହିଁ।
କଣ କହିଲେ?
ଆମର ହାତ ଗୁଞ୍ଜା ନେଇକି ଏସବୁ କରୁଥିବେ।
ତାହେଲେ ମିଲି ଭଗତରେ ଚାଲିଛି।
ଆଜ୍ଞା, ଦୃଢ କାର୍ଯ୍ୟାନୁଷ୍ଠାନ ନବୁ, ବନ୍ଦ କରିବୁ ସବୁ। ରାଜରାସ୍ତାରେ ଆମେ ସ୍ତ୍ରୀ ପିଲା ଛୁଆଙ୍କୁ ନେଇକି ବସିବୁ।
ଏଥିପାଇଁ ପରିବହନ
ଜଣେଇଲୁଣି। ପୁଣି ଆମର ଏଇ ଯୋଉ ନୂଆ ଆସୋସିଏସନ, ଆମର ରେଜିଷ୍ଟ୍ରେସନ ନମ୍ବର ପାଇଛୁ। ଆଗରୁ ରେଜିଷ୍ଟ୍ରେସନ ନମ୍ବର ନଥିଲା, ସେଥିପାଇଁ ଅଣଦେଖା କରୁଥିଲେ ସରକାର। ବର୍ତ୍ତମାନ ଆମକୁ ରାଜ୍ୟ ସରକାର ରେଜିଷ୍ଟ୍ରେସନ ନମ୍ବର ଦେଇଛନ୍ତି। ସାଧାରଣ ଟ୍ରକ୍ ମାଲିକଙ୍କ ପାଇଁ ଆମେ ତାଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଏଥର ସ୍ତ୍ରୀ ପିଲା ଛୁଆ ହାଣ୍ଡି କୁଣ୍ଡି ସବୁ ନେଇକି ବସିବୁ ରାଜରାସ୍ତାରେ। କାହିଁକି?
କଣ କହୁଛନ୍ତି ତାଙ୍କ ଜାଗାରେ
ଦରକାର ଆମ ଗାଡି କି ଭଡା ମିଳିବା ଦରକାର। ଇଏ ଅଞ୍ଚଳରେ ଦେଖନ୍ତୁ।
ଆପଣଙ୍କ ଗାଡି ଓଭରଲୋଡ କରିବେନି?
ଆମ ଓଭରଲୋଡ ହୁଅନ୍ତୁ ନାହିଁ। ଓଭରଲୋଡ ହୋଇଲେ ଆପଣ ଯଦି ଗାଡି କୋଉଠି ଯଦି ଦୁର୍ଭାଗ୍ୟବଶତଃ ଦୁର୍ଘଟଣା ହୁଏ, ଇନ୍ସୁରାନ୍ସ ପଲିସିରେ ଲେଖା ହେଇଛି, ସେ କ୍ଲେମ ନବ ନାହିଁ।
ଆପଣଙ୍କ ସହିତ କିଏ କିଏ ଅଛନ୍ତି?
ଶହ ଶହ ହଜାର ହଜାର ଟ୍ରକ୍ ମାଲିକ ଅଛନ୍ତି। ଆମର 30ଟା ଜିଲ୍ଲାରେ ସଂଗଠନ ଅଛି। ଆମର ଟ୍ରକ୍ ମାଲିକ ସଂଘ ନାଁ ଯୋଉଟା ଅଛି ଆମର ମା ସୁଭଦ୍ରା। ଆମେ ଆଉ ଗୋଟାଏ ବି ଏବେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘକୁ ଯାଇଥିଲୁ, ସେଠି ବି ଆମେ ଗଲୁ, ସେଠି ଲୋକ ସବୁ ସମର୍ଥନ କରୁଛନ୍ତି। ଯେହେତୁ ଭାଇ ଭଉଣୀ ଜଗନ୍ନାଥ ଆଉ ସୁଭଦ୍ରା। ଆମେ ଅବିକା ବଳଭଦ୍ରକୁ ଖୋଜୁଛୁ।
ଏଆରଏସ୍ କଣ ଆପଣଙ୍କର ଭାଇ ନୁହେଁ?
ଦେଖନ୍ତୁ, ଏଠି ଗୋଟେ ମେସିନ ଥୁଆ ହେଇଛି, ଚକା ଲଗା ମେସିନ, ତା ଦେହରେ ନମ୍ବର ନାହିଁ।
ପାଖାପାଖି କେତେ ବାହାର ରାଜ୍ୟର
ଟ୍ୟାକ୍ସ ଠକେଇ, ଟିକସ ଠକେଇ, ଟିକସ ଠକେଇ ସଂସ୍ଥା।
ପାଖାପାଖି କେତେ ରାଜ୍ୟର ବାହାର ଗାଡି ଅଛି?
ପାଖାପାଖି ଆମେ ଦେଖିଲୁଣି 10-12ଟା।
ଆଉ ଥାଇପାରେ?
ଆହୁରି ଥାଇପାରେ। ଗୋଟେ 4 ମାସର ଝାରଖଣ୍ଡ ଗାଡି ଆସିଛି। ମୁଁ ତାର ଏମ୍ ପରିବହନରେ ମାରିକି ଦେଖୁଥିଲି, ସେଟା ଓଡ଼ିଶା ଏଣ୍ଟ୍ରି କରିନି, କିନ୍ତୁ ଏଠିକି ପଳେଇ ଆଇଲାଣି ଲୋକାଲ ମାଲ କରିବାକୁ। ତା ମାନେ ଓଡ଼ିଶା ଲୋକ, ବାହାର ରାଜ୍ୟ ଲୋକ ଭାବୁଛନ୍ତି ଯେ ଓଡ଼ିଶାରେ ଲୋକ ସବୁ ବୋକା ଅଛନ୍ତି।
ସରକାରୀ
ଆମେ କର୍ପୋରେଟ ସଂସ୍ଥା ଯୋଉ ଆରଏସଏସ୍, ଏଆରଏସଏସ୍ ହଉ, ବିଭିନ୍ନ କମ୍ପାନୀ ଯୋଉ ଅଛନ୍ତି ସବୁ ବାହାର ରାଜ୍ୟର, ତାଙ୍କୁ ଧରିକି ଆଉ ଟ୍ରାନ୍ସପୋର୍ଟ ବାଲାଙ୍କୁ ଧରିକି ଆମେ ଯାହା ଯାହା ଇଚ୍ଛା ତାହା କରିପାରିବୁ।
ଯାହା ନାହିଁ ତାହା କରିପାରିବେ।
ଇଏ ଯୋଉ ଓଡ଼ିଶାର ଗାଡି ମାଲିକ ମରିଯାଆନ୍ତୁ, ତାଙ୍କର କିଛି ଯାଏ ଆସେ ନାହିଁ। ସରକାର ବି ଘୋର ନିଦ୍ରାରେ ବୋଧେ ଶୋଇଛନ୍ତି, କାହିଁକିନା ଏଇଟା ବାରମ୍ବାର ଆମେ ସବୁଠି କହୁଛୁ, ବାହାର ରାଜ୍ୟ ଗାଡିକୁ ବନ୍ଦ କରାଉ।
ଜଗନ୍ନାଥ, ନମସ୍କାର। ମୋ ନାଁ ପରୱାନା ପରવીନ। ମୁଁ ସୁଭଦ୍ରା ଟ୍ରକ ମାଲିକ ମହାସଂଘର ସେକ୍ରେଟାରୀ।
କୋଉ ଜାଗା?
ଭୁବନେଶ୍ୱର, ଆମ ଷ୍ଟେଟ୍ ଲେବୁଲରେ ଅଛି ଏଇଟା।
ଜଗତସିଂହପୁର କଣ ଅଛନ୍ତି?
ଜଗତସିଂହପୁର ଆମର ଏମିତି ନର୍ମାଲି ମାନେ ଗାଡି ମାଲିକ, କିନ୍ତୁ ଆପତ୍ତି ଏଇଆ କି ଆମେ ଓଭରଲୋଡ ଦେଖନ୍ତୁ, ବାହାର ରାଜ୍ୟ ଗାଡି ଏଠି ଆମେ ମନା କରୁଛୁ ଆସିବନି, କାହିଁକିନା ଆମେ ଲୋକାଲ ଭଡା ଆମେ କରିପାରୁନୁ।
କଣ ଅଛି ଆପତ୍ତି ଆପଣଙ୍କର?
ଲୋକାଲ ଗାଡି ମାଲିକ ଅବସ୍ଥା ବହୁତ ଖରାପ। ଯେହେତୁ ବାହାର ରାଜ୍ୟ ଗାଡି ଆସି ଯଦି ସେମାନେ ରୋଜଗାର କରିବେ, ଆମେ ତାହେଲେ ଗାଡି କିଣି କିଛି ଲାଭ ନାହିଁ, ଆମେ ସୁସାଇଡ କରିଦେବା କଥା।
ଏଇଟା କୋଉ ପ୍ରୋଜେକ୍ଟ ଉପରେ କହୁଛନ୍ତି ଆପଣ?
ଏଆରଏସଏସ୍ ବାଲା କରୁଛନ୍ତି।
କୋଉ ରାସ୍ତାଟା?
ଏଇଟା ଏନ୍ଏଚ୍ ହଉଛି।
ପାଖାପାଖି କେତେ ଗାଡି ଲାଗିଛି ବାହାର ରାଜ୍ୟର?
ଦେଖନ୍ତୁ ଆପଣ, ଏବେ ତ 12ଟା 15ଟା ଲାଗିଛି ଗାଡି। ଆଉ ଓଭରଲୋଡ ବି ଦେଖନ୍ତୁ ଆପଣ, ଯୋଉଟା 55, 45 ଅଛି, ଏମାନେ ଆଣୁଛନ୍ତି 65, 71 ଆଣୁଛନ୍ତି।
ତ ଆପଣ କହିବା କଥା ଏ ନିୟମ ବିରୁଦ୍ଧରେ ଯାଉଛନ୍ତି?
ହଁ, ସରକାର ଶୁଣୁନାହାନ୍ତି ଆଜ୍ଞା। ସରକାରକୁ, ଆରଟିଓ ବାଲାକୁ ମୁଁ କହିବି, ଆରଟିଓ ବାଲା ଡାକିଲୁ, ତାଙ୍କଠୁ ଚାଲାନ ନେଲେ, କଣ କଲେ କଣ ନାହିଁ କିଛି ଜଣାଶୁଣି। ଏବେ ଆରଟିଓ ବାଲାଙ୍କୁ ଫୋନ କଲା ବେଳକୁ ଓଭରଲୋଡ ଅଛି, ବାହାର ରାଜ୍ୟ ଗାଡି ଅଛି, ଆପଣ ଆସନ୍ତୁ, ନିଜେ ଦେଖନ୍ତୁ, ଭେରିଫାଇ କରିକି ତାଙ୍କୁ ଫାଇନ କରନ୍ତୁ। କିନ୍ତୁ ଆରଟିଓ ବାଲା ଫୋନ ଉଠଉନାହାନ୍ତି କି ତାଙ୍କର କିଛି ରେସ୍ପନ୍ସ ନାହିଁ ଏଥିରେ।
ତ ଏଥିରେ କଣ ଆଶଙ୍କା କରାଯାଉଛି? କିଛି ମିଲିଭଗତ ଅଛି?
ମିଲିଭଗତ ଆଜ୍ଞା ନିଶ୍ଚୟ ଅଛନ୍ତି। ଏମାନେ ବଡ ବଡ ଟ୍ରାନ୍ସପୋର୍ଟ ବାଲା, ଏମାନେ ପଇସା ଦେଇ ଦଉଛନ୍ତି, ଏମାନେ ଆରାମରେ ଏମାନଙ୍କୁ ମୁହଁ ଚୁପ୍ କରି ଦଉଛନ୍ତି। ଆମେ ଗାଡି ମାଲିକ, ସାଧାରଣ ମାଲିକ ବହୁତ ହଇରାଣ ହଉଛୁ।
ଆପଣଙ୍କ ଗାଡି କଣ ଲାଗୁଛି?
ଗାଡି ଲାଗୁଛି, ଗାଡି ଲାଗିଲେ ତ କିଛି ନାହିଁ ଆଜ୍ଞା, କିନ୍ତୁ ଯୋଉମାନଙ୍କ ଲାଗିଛି ସେମାନେ, ମୁଁ ଜଣେ ଲେଡିଜ ଅଛି, ଗୋଟେ ଲେଡିଜ ଗାଡି ମାଲିକ ଏମିତି ଖରାରେ ବୁଲିକି ସରକାରକୁ ସେଇଟା ଜଣା ପଡୁନି। ନୂଆ ସରକାର କୁଆଡେ ଆଜ୍ଞା? ଦେଖନ୍ତୁ, ଲୋକଙ୍କ ସରକାର, ଯଦି ଲୋକଙ୍କ ସରକାର ଥାନ୍ତା ତାହେଲେ ଲୋକଙ୍କ, ଓଡିଶା ଲୋକଙ୍କର କିଭଳି ଅବସ୍ଥା ଦେଖନ୍ତୁ ଆଜ୍ଞା।
ତ ଏଇ ଯୋଉ ରହିଛି, ତ ଏବେକା ଘଟଣା ନୁହେଁ, ଇଏ ବିଗତ ସରକାର।
ଆଜ୍ଞା, ଏଇଟା ନା, ବିଗତ ସରକାର ଆଜ୍ଞା ଏମିତି କିଛି ନଥିଲା।
ବାହାର ଗାଡି ତ ସେତିକି ବେଳେ ଲାଗିଛି।
ଥିଲେ ବି କଣ ହେଲା? ଆପଣ ଦେଖନ୍ତୁ, ସେତେବେଳେ ପେଟ୍ରୋଲ ଦାମ କେମିତି ଥିଲା, ଗାଡି ଭଡା ରେଟ୍ କେତେ ଥିଲା। ଏବେ ଯଦି ନୂଆ ସରକାର ଅଛି, ରେଟ୍ କେମିତି ଅଛି, ପେଟ୍ରୋଲ କେମିତି ଅଛି, ଭଡା କୋଉ ପ୍ରକାର ରେଟ୍ କରୁଛନ୍ତି।
ଫିର ବି ସରକାର ଶୁଣିଲେନି। ଆଗାମୀ ପଦକ୍ଷେପ ସଂଘ କଣ ସଂଘ କଣ କରିବ?
ଶୁଣୁନାହାନ୍ତି, ବସ୍ ବାଲାଙ୍କ ପଡୁଛି। ସଂଘ ପଦକ୍ଷେପ ନେବ, ରାଜରାସ୍ତାକୁ ଓହ୍ଲେଇବ, ସରକାରକୁ ଭଲ କରି ଆମେ ଜଣେଇବୁ। ଯଦି ନ ଶୁଣିବେ, ତାପରେ ଆମେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ ଆଜ୍ଞା।
ଆପଣଙ୍କ ସହିତ ଆଉ କିଏ ଅଛନ୍ତି? ସ୍ଥାନୀୟ ବାସିନ୍ଦା ଅଛନ୍ତି, ଲୋକ ଅଛନ୍ତି?
ସବୁ ଅଛନ୍ତି ଆଜ୍ଞା। ଟ୍ରକ୍ ମାଲିକ ମହାସଂଘ 30ଟା ଜିଲ୍ଲାକୁ ନେଇକି ଆଜ୍ଞା ସଂଘ ଠିଆ ହେଇଛି।
ଆସୁନାହାନ୍ତି ଏପର୍ଯ୍ୟନ୍ତ ସାମ୍ନାକୁ?
ଆସନ୍ତି ଆଜ୍ଞା, ସମସ୍ତେ ଆସନ୍ତି। ସମସ୍ତେ ଚିଡି ଗଲେଣି ଆଜ୍ଞା, ଭାବୁଛନ୍ତି କିଏ କିଏ ସୁସାଇଡ କରୁଛି, କିଏ ଗାଡି ବିକି ଦଉଛୁ, କିନ୍ତୁ ଆମେ ବିକିବୁନୁ। ଆମେ ଲାଷ୍ଟ ପର୍ଯ୍ୟନ୍ତ ଲଢେଇ ଜାରି ରଖିବୁ ଆଜ୍ଞା।
କୋଉ ଗାଡି?
ଟ୍ରକ୍।
କେତେ ଚକିଆ?
14 ଚକିଆ।
ଏବେ ଯୋଉ କୋଉ ପ୍ରୋଜେକ୍ଟରେ କାମ କରୁଛ?
ଏଆରଏସ୍।
ଏଆରଏସ୍ ରେ କେତେ ଦିନ ହେଲା ଏଠି କାମ କରୁଛ?
ମାସେ 2 ମାସ ହେଲା।
କଣ ଗାଡିରେ ବୁହା ହୁଏ?
ଆଁସ।
ଆସ୍ ବୁହା ହୁଏ। କେତେ ଟନ୍ ଅଛି?
ଆଜ୍ଞା, ଅଣ୍ଡର ଲୋଡ୍ ଅଛି।
ଅଣ୍ଡର ଲୋଡ ଅଛି। କେତେ ଟନ୍? ଗାଡିର କାପାସିଟି କେତେ?
42 ଟନ୍।
ଆଉ ଏଠି ଶୁଣାଯାଉଛି ଯେ ଓଭରଲୋଡରେ ନେଇକି ଗାଡି ଚଲାଉଛନ୍ତି, ବିପଦ ଅବସ୍ଥାରେ ଚଲାଉଛନ୍ତି, ବେଆଇନ ଭାବେ ଟ୍ରକ୍ ମାଲିକ ସଂଘ ଅଭିଯୋଗ କରୁଛନ୍ତି। ଶୁଣିଛନ୍ତି ଏ କଥା?
ମାନେ ତ ବାହାର ଗାଡ଼ି ଆସିକି ସେଟା।
ବାହାର ମାନେ ବାହାର ରାଜ୍ୟର?
ଆଜ୍ଞା।
ଚାଲିଛି ଏଠି ବାହାର ରାଜ୍ୟର?
ହଁ, ସବୁ ଗାଡ଼ି ସବୁ
ଏଠି ନିୟମ ନାହିଁ ଆମ ରାଜ୍ୟ ଚାଲିଲା ଭଳିଆ?
ତ ଚାଲୁଛି ଆଉ।
ଚାଲୁଛି?
ହଁ।
ଆଉ ତମମାନଙ୍କୁ କିଛି ଅସୁବିଧା ହଉନି?
ଅସୁବିଧା ହଉଛି ଆଉ ଅସୁବିଧା।
ତମେ ନଉଛ ଅଣ୍ଡରଲୋଡ, ସେମାନେ ଓଭରଲୋଡ ନଉଛନ୍ତି।
ହଁ, ଅସୁବିଧାର ସମ୍ମୁଖୀନ ସମସ୍ତେ ହବାକୁ ପଡୁଛି ଆଉ।
ଆଉ ଦ୍ୱାରା କ୍ଷତି ସହୁଛନ୍ତି ଲୋକାଲ ଟ୍ରକ୍ ଡ୍ରାଇଭର ମାନେ ବା ମାଲିକ ମାନେ। ଏଇଟା ଠିକ ନୁହେଁ?
ନାଇଁ।
କଣ ପଦକ୍ଷେପ ସରକାର କାହିଁ ନଉନାହାନ୍ତି?
ସେଟା ଜନସାଧାରଣ କଣ ଇଏ କରିବା, ଆମେ କଣ ତାଙ୍କ ସେ ଅସୁବିଧାର ସମ୍ମୁଖୀନ ହଉନାହାନ୍ତି।
ଆଚ୍ଛା, କିନ୍ତୁ ମାଲିକ ମାନେ କ୍ଷତି
ସେ ହଉନାହାନ୍ତି ଆଉ କଣ।
ଆଉ ପ୍ରତିବାଦ କରୁଛନ୍ତି?
ଆଉ ପ୍ରତିବାଦ କଲେ ଏମିତି କାହିଁ ହୁଅନ୍ତା କି?
ତ ବନ୍ଦ ହବା ଦରକାର।
ହଁ।
ହେଲେ ଆମର ଲୋକାଲ ଟ୍ରକ୍ ମାନେ ସୁବିଧା ପାଆନ୍ତି।
ହଁ।